ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଶୀଘ୍ର ପ୍ରସ୍ତୁତ କରିବା। ଯଦି ଆମ ପାଖରେ କମ୍ ଟାଇମ୍ ଅଛି, ତାହେଲେ ଏଇ ରେସିପିକୁ ଆମେ ଚିକେନ ରେସିପିକୁ ବନେଇବା ଆଉ ବହୁତ ଶୀଘ୍ର ବି ହେଇଯିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସୁନ୍ଦର ହେଇଛି ନା ନାହିଁ? ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କମ୍ ଟାଇମ୍ ଯଦି ଥିବ, ସେଇଦିନ ହିଁ ବନାନ୍ତୁ ଆଉ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ, ଏବେ ଦେଖିନେବା ଆମେ କ'ଣ ନେବା। ଚିକେନ୍ ନେବା 500 ଗ୍ରାମ। 500 ଗ୍ରାମ ଚିକେନ୍ ଅଛି। ଚିକେନକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇକି ତାକୁ ନେବା। ଦେଖନ୍ତୁ, ଆମେ ଏଇ ରେସିପି ବନେଇବା ପାଇଁ ନେବା ମସଲା। ଏଠି ଭୃସଙ୍ଗ ପତ୍ର ଅଛି, ପିଆଜ ଦୁଇଟିକୁ କାଟିଦେବା, ଆଉ ଏଠି କସ୍ତୁରୀ ମେଥି ଅଛି, ଆଉ ଏଇଟା ଦେଖନ୍ତୁ ଧନିଆ ପାଉଡର, ଜିରା ପାଉଡର, ହଳଦୀ ପାଉଡର, ଆଉ ଏଠି ଲୁଣ ରହିଲା ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ଗରମ ମସଲା ଅଛି, ଲଙ୍କା ପାଉଡର ମଧ୍ୟ ନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଅଛି। ଏହି ସମସ୍ତ ଜିନିଷକୁ ଏବେ ଚିକେନରେ ପକାଇ ଆମେ ଗୋଳେଇ ଦେବା। ଗୋଳେଇକି ଚିକେନରେ ସବୁ ମସଲା, ପିଆଜ, ଅଦା ରସୁଣ ପେଷ୍ଟ ସବୁ ପକାଇ ଏବେ ଗୋଳେଇ ଦିଆଯାଇଛି। ପ୍ରେସର କୁକରରେ ଏବେ ତେଲ ପକାଇବା। ଦେଖନ୍ତୁ, ତେଲ ପକାଇବା, ତେଲକୁ ଗରମ କରିବାକୁ ଛାଡ଼ିବା। ଯଦି ଚିକେନକୁ ଶୀଘ୍ର ରୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ହିଁ କରିବେ। ଏବେ ମସଲା ସବୁ ଗୋଳା ହେଇଥିବା ଦେଖନ୍ତୁ, ଗୋଳେଇ ଏବେ ଦେଖନ୍ତୁ ତେଲ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ପକାଇଦେବା ସବୁ। ବର୍ତ୍ତମାନ ଏବେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଘାଣ୍ଟି ଘୋଡ଼େଇ ଦେବା। ଢାଙ୍କଣା ବାହାର କରିବା। ଏବେ ପୁଣି ଘାଣ୍ଟିବା ଆମେ। ଦେଖନ୍ତୁ, ଏଥିରୁ ପାଣି ବାହାରିଲାଣି ବା ଆଉ ଥରେ ଘୋଡ଼େଇ ଦେବା, ଚିକେନଟି ସିଝିବ। ଦେଖନ୍ତୁ, ଏବେ ଘାଣ୍ଟି ନେବା। ଦେଖନ୍ତୁ, ଏ ପାଣି ପାଣି ଅଛି। ସିଝିବା ପାଇଁ ଆମେ ଟିକେ ପ୍ରେସର ଦେଇଦେବା। ବାହାର କରି ଦେଖିବା ଚାଲନ୍ତୁ। ଦେଖନ୍ତୁ, ସବୁ ଶୁଖି ଯାଇଛି ଝୋଳ ତକ ଆଉ ସିଝି ମଧ୍ୟ ଯାଇଛି। ଏବେ ଲାଷ୍ଟ ଭୃସଙ୍ଗ ପତ୍ର ପକେଇଦେବା, ଗରମ ମସଲା ପକେଇଦେବା ଉପରେ। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲେଦାର ମସଲା ଡ୍ରାଇ ଚିକେନ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚିକେନ ମସଲା ଡ୍ରାଏ। ଏବେ ଆମେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ତ ଜାଣନ୍ତି, ଲାଷ୍ଟରେ ପଡ଼େ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।